ପଶ୍ଚିମ ଓଡ଼ିଶାରେ ଚହଳ ସୃଷ୍ଟି କରିଥିବା ବିଶିଷ୍ଟ ଗାୟକ ତୋରା ଜୟନ୍ତ ନନ୍ଦ। ଜୟନ୍ତ ନନ୍ଦ ସାର୍ଙ୍କୁ ସମ୍ମାନିତ କରିବେ ଆମର କରଣ କୁମାର ସାହୁ। ସେମାନେ ଜୟନ୍ତ ଭାଇଙ୍କୁ ସମ୍ମାନିତ କରିବେ କରଣ କୁମାର ସାହୁ। ତୋରା ବିଶିଷ୍ଟ ଗାୟକ କରଣ କୁମାର ସାହୁ ତାଙ୍କୁ ସମ୍ମାନ କରିବେ। ଗୋଟେ ଜୋରଦାର ତାଳି ହେଇଯାଉ।
ଇଆଡ଼ର କେବୁଲ ଖୋଲି ଯାଉ ଦେଖ।
ଧନ୍ୟବାଦ। ବର୍ତ୍ତମାନ ଆମର ଆଉ ବିଶିଷ୍ଟ ଗାୟକ ଚନ୍ଦନ ମହା ନାଟବାଣୀ, ତାଙ୍କୁ ସମ୍ମାନିତ କରିବା ପାଇଁ ମଞ୍ଚକୁ ଆସୁଛନ୍ତି ଆମ ଅନୁଷ୍ଠାନର ଗଣେଶ ଭୋଇ। ତାକୁ ସମ୍ମାନିତ କରିବା ପାଇଁ ଆସୁଛନ୍ତି ଆମ ଅନୁଷ୍ଠାନର କୀର୍ତ୍ତନ ସଙ୍ଗୀତ ମଣ୍ଡଳୀ ନୟାଗଡ଼ର ବିଶିଷ୍ଟ କଳାକାର ଗଣେଶ ଭୋଇ। ଗୋଟେ ଜୋରଦାର ତାଳି ହେଇଯାଉ, ତାକୁ ସମ୍ମାନିତ କରିବେ। ବିଶିଷ୍ଟ କଳାକାର ମାନେ ଗାଁରେ ଆଜି ଆସିଛନ୍ତି, ବହୁତ ଖୁସିର କଥା। ବର୍ତ୍ତମାନ ଆମ ସାରା ଓଡ଼ିଶାରେ, ଓଡ଼ିଶା ବାହାରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା କୁମାରୀ ସୁମିତା ସାହୁ, ତାଙ୍କୁ ଗାଁ ଚନ୍ଦନଭାଟି, ସାଙ୍ଗରେ ଅଛନ୍ତି ରଶ୍ମି ସାହୁ, ରିଧି ସାହୁ। ତାଙ୍କୁ ସମ୍ମାନିତ କରିବା ପାଇଁ ବର୍ତ୍ତମାନ ତାଙ୍କୁ ସମ୍ମାନିତ କରିବେ ରଶ୍ମି ସାହୁ, ସିଦ୍ଧି, ରିଧି। ଗୋଟେ ଜୋରଦାର ତାଳି ହେଇଯାଉ, ସୁମିତା ସାହୁକୁ ସମ୍ମାନିତ କରୁଛନ୍ତି। ବର୍ତ୍ତମାନ ଜ୍ୟୋତି ସାହୁ, ବିଶିଷ୍ଟ ଗାୟକ ଖରମୁଣ୍ଡା, ତାଙ୍କୁ ସମ୍ମାନିତ କରିବା ପାଇଁ ଆସୁଛନ୍ତି ରିତୁ ଆଉ ଲିପ୍ସା। ବର୍ତ୍ତମାନ ଜ୍ୟୋତି ସାହୁ ଆମ ଗାୟିକା, ତାଙ୍କୁ ସମ୍ମାନିତ କରିବେ ଲିପ୍ସା। ଗୋଟେ ଜୋରଦାର ତାଳି ହେଇଯାଉ। ବିଶିଷ୍ଟ ଗାୟିକା ବର୍ତ୍ତମାନ ମଞ୍ଚରେ ଛିଡ଼ା ହେଉଛନ୍ତି। ଦେଶ ଭଟଲିର ସାରା ପଶ୍ଚିମ ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ଗାୟିକା, ସଂକୀର୍ତ୍ତନ ଗାୟିକା ରୂପାଲି ସାହୁ, ତାଙ୍କୁ ସମ୍ମାନିତ କରିବା ପାଇଁ ଆସୁଛନ୍ତି ରୂପାଲି ପାଣ୍ଡେ, ସରି, ଲିସା ଆଉ ବର୍ଷା ତାଙ୍କୁ ସମ୍ମାନିତ କରିବେ। ରୂପାଲି ପାଣ୍ଡେ, ଦେଶ ଭଟଲି, ଦେଶ ଭଟଲି ବିଶିପାଲି ରୂପାଲି ପାଣ୍ଡେ, ଗୋଟେ ଜୋରଦାର ତାଳି ହେଇଯାଉ। ବିଶିଷ୍ଟ ଗାୟିକା ନିକିତା ସାହୁ, ଚନ୍ଦନ ଭାଟି, ବର୍ତ୍ତମାନ ମଞ୍ଚରେ ଛିଡ଼ା ହେଉଛନ୍ତି।
ତାଙ୍କୁ ସମ୍ମାନିତ କରିବା ପାଇଁ ଆସୁଛନ୍ତି ରଙ୍ଗବତୀ ସାହୁ ଏବଂ ରଶ୍ମି ସାହୁ। ନିକିତା ସାହୁ, ଚନ୍ଦନଭାଟି, ବିଶିଷ୍ଟ ଗାୟିକା, ତାଙ୍କୁ ସମ୍ମାନିତ କରିବା ପାଇଁ ଆସୁଛନ୍ତି ରଙ୍ଗବତୀ ଏବଂ ରଶ୍ମି ସାହୁ। ଗୋଟେ ଜୋରଦାର ତାଳି ହେଇଯାଉ। ବର୍ତ୍ତମାନ ବିଶିଷ୍ଟ ଗାୟକ ଚୈତନ୍ୟ ମହାପ୍ରଭୁ ବର୍ତ୍ତମାନ ମଞ୍ଚରେ ଛିଡ଼ା ହେଉଛନ୍ତି। ତାଙ୍କୁ ସମ୍ମାନିତ କରିବା ପାଇଁ ଚାଞ୍ଚଲ୍ୟ ସୃଷ୍ଟି କରି କରି ସେ ଆଗକେ ବଢୁଛନ୍। ତାକୁ ଆମର ପୂର୍ବତନ ସରପଞ୍ଚ ଶ୍ରୀମାନ କ୍ଷୀର ସାହୁଙ୍କୁ ଅନୁରୋଧ କରୁଛେ, ସେ ସମ୍ମାନିତ କରିବେ। ଗୋଟେ ଜୋରଦାର ତାଳି ହେଇଯାଉ। ବର୍ତ୍ତମାନ ଦେବାଂଶର ଜନ୍ମଦିନ ପାଳନ ହେବ ଏବଂ ଖାଲି ଅନୁରୋଧ କରାଯାଉଛି, ଗାୟକ ଏବଂ ବାୟକମାନେ, ବାକି ପବ୍ଲିକ ଛିଡ଼ା ହେବା ଦରକାର ନାହିଁ।
ନାଇଁ ହେବାର, ନାଇଁ ହେବାର। ନା ବାର ହୋ ନା ବାର। ଦେଖ ମାର କେନ ସେ ତରେ ଲଗେଇଛନ୍ ତ। ଇ ତରେ ଲଗାଲେ କେନ ହଉଛେ? ଇ ତରେ ନାଇଁ, ସେ ମୁଡ଼େ ଲଗା। ସିଆଡ଼େ ଗୋଟେ କାଠ ସେ ତରେ ଆଡ଼େ।
ଏହି ଶୁଭ ଶୁଭ ଅବସରରେ ଜନ୍ମଦିନ ଦେବାଂଶର ପାଳନ କରାହେବ।
ହେଲା ତ, ହେଲା ତ, ଆଇଛି ତ।
ସମସ୍ତ ଉପସ୍ଥିତ ଦର୍ଶକ ଦର୍ଶିକା ଏବଂ ଗାୟକ ଗାୟିକା ବାୟକ ମାନ
ର ଟିକେ, ର ଟିକେ। ଆଇଛି ତ, ଆଇଛି। କଡ଼ ନାଇଁ, କଡ଼ ନାଇଁ, ସାଡ଼ୁ ହିଁ ନାଇଁ ହେବାର।
ସଦା ସର୍ବଦା ଦୀର୍ଘାୟୁ ହୁଅନ୍ତୁ। ଜନ୍ମଦିନର କେକ୍ କଟା ହେବ, ଜନ୍ମଦିନ ପାଳନ କରାହେବ। ସମସ୍ତ ଗାୟକମାନେ, ଗାୟିକାମାନେ ଦୀପ ପ୍ରଜ୍ୱଳନ କରିଛନ୍ତି। ବର୍ତ୍ତମାନ ଅଛନ୍ତି, ଦୀପ ପ୍ରଜ୍ୱଳନ କରୁଛନ୍ତି ଆମର ଜୟନ୍ତ ନନ୍ଦ। ମୁଁ ବିଶେଷ ଅନୁରୋଧ କରୁଛି ଆମ ଖଣ୍ଡହତା ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମାନ ଚିତ୍ରସେନ ସାହୁ, ସେ ଆସି ଏଇ ଜନ୍ମଦିନ ପାଳନରେ ଉପସ୍ଥିତ ରହିବେ। ଖଣ୍ଡହତା ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଶ୍ରୀମାନ ଚିତ୍ରସେନ ସାହୁ ମଞ୍ଚ ନିକଟକୁ ଚାଲି ଆସନ୍ତୁ, ଆପଣଙ୍କୁ ଅନୁରୋଧ କରାଯାଉଛି। ଗୋଟେ ଜୋରଦାର ତାଳି ହେଇଯିବ ଆମର ଚିତ୍ରସେନ ଭାଇ ଲାଗି, ଆମର ଭଣ୍ଡାର ଗ୍ରାମର ସରପଞ୍ଚ ଭାଇ। ଆଜି ଏହି ଶୁଭ ସନ୍ଧ୍ୟା, ଶୁଭ ରଜନୀ ବିଭିନ୍ନ ଗ୍ରାମରୁ, ବିଭିନ୍ନ ସ୍ଥାନରୁ ଆସିଥିବା ବିଶିଷ୍ଟ କଳାକାର ମାନେ ବର୍ତ୍ତମାନ ଏଇ ଦେବାଂଶର ଜନ୍ମଦିନ ମହୋତ୍ସବରେ ପାଳନ କରିବା ପାଇଁ ଆଗକୁ ବଢ଼ିଛନ୍ତି। ବର୍ତ୍ତମାନ ଜନ୍ମଦିନର କେକ୍ କଟା ହେବ। ଭଗବାନ ଜଗନ୍ନାଥଙ୍କ ପାଖରେ ଆମେ
ଅଲଗା ଦିଏ ଏନୁ ହେନୁ ଆନି ଯେମିତି ପଡ଼ନା।
ଅନୁରୋଧ କରୁଛୁ, ସେ ତାଙ୍କୁ ସଦାସର୍ବଦା ଦୀର୍ଘାୟୁ କରି ରଖନ୍ତୁ।
ଓ ଦିଦି।
ବର୍ତ୍ତମାନ ଦେବାଂଶ କେକ୍ଟିକୁ ହାତ ଲଗାଇଛନ୍ତି। ବର୍ତ୍ତମାନ କେକ୍ କାଟିଲେ ଦେବାଂଶ। ଜୋରଦାର ତାଲି କରନ୍ତୁ। ତାପରେ ଆମର କାର୍ଯ୍ୟକ୍ରମ ଆରମ୍ଭ।
ବଢ଼ିଆ ଜାଗାଟେ ବେଲେ।
ଆପଣ ବେଲ ଲାଇଟ୍
ଲାଇଟ୍ ଲାଇଟ୍ ନାଇଁ, ମୁଭ୍ କରିନା।